କେବଳ ଯେ ହଷ୍ଟେଲ ରୁମ୍ ନୁହେଁ, ଯଦି କହିପାରିବା 1 ନମ୍ବର ଛାତ୍ରାବାସରେ କ୍ୟାଣ୍ଟିନ୍ ମଧ୍ୟ ଜୋର ଜବରଦସ୍ତି ଦଖଲରେ ରହିଛି। ଆମେ ଟିକେ ଭିଜୁଆଲ ଦେଖିବାକୁ ଚାହିଁବୁ। ଇଏ ହେଉଛି 1 ନମ୍ବର ଛାତ୍ରାବାସ ଭିତରେ ରହିଥିବା ଯେଉଁ କ୍ୟାଣ୍ଟିନ୍, ତାର ଟେଣ୍ଡର ସରିଲାଣି ଗତ ଏପ୍ରିଲ ମାସରୁ, କିନ୍ତୁ ଟଙ୍କା ମିଳିନାହିଁ କହି ଯିଏ ରହିଛନ୍ତି କ୍ୟାଣ୍ଟିନ୍ ମାଲିକ ଆକୁ କବ୍ଜା କରି ରଖିଥିଲେ। ଏଠାରେ ତାଙ୍କ ଗୋଡାଉନ୍ ବନେଇକି ରଖିଥିଲେ। ଏପରିକି ତାଙ୍କର ଲୋକ ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ମଧ୍ୟ ଏଠାରେ ମନ ଇଚ୍ଛା ରହୁଥିଲେ। କଥା କ'ଣ ନା, ଯେହେତୁ ଆମକୁ ଟଙ୍କା ମିଳିନାହିଁ ତେଣୁକରି ଆମେ ଏଠୁ ଯିବୁ ନାହିଁ, ଏଭଳି ଏକ ମାନେ ଯଦି ଆମେ କହିପାରିବା ଜୋର ଜବରଦସ୍ତି କାମ ମଧ୍ୟ କରାଯାଉଥିଲା। ଟଙ୍କା ଯଦି ଏମାନେ ବାସ୍ତବିକ ପାଇବାର ହକଦାର ରହିଛନ୍ତି ତାହେଲେ ଆଙ୍କୁ ମିଳିବା ଦରକାର। ଗୋଟେ ପଟେ ଅଭିଯୋଗ ଆସୁଛି କି ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ଦିନ ହେଲାଣି ଏଠି ଖୋଲିଲେଣି ଆପଣଙ୍କର କ୍ୟାଣ୍ଟିନ୍?
ଡିସେମ୍ବର 6ରୁ।
ଡିସେମ୍ବର 2024 6। ଆଉ ଆଚ୍ଛା, କେତେ ଦିନ ପାଇଁ ଆପଣଙ୍କୁ ମିଳିଥିଲା ଟେଣ୍ଡର?
6 ଡିସେମ୍ବର 2024। ଏପ୍ରିଲ ମାସ ଯାଏଁ ମିଳିଥିଲା।
ଆଚ୍ଛା, ଏବେ କେତେ ହେଲାଣି? September
May, June, July, August, September, 5 ମାସ।
ହେଲାଣି। ଏପ୍ରିଲରୁ ସରିଲାଣି, ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ କାହିଁ ଅଛନ୍ତି?
ପଇସାଟା ଆମର କ୍ଲିଅର ହେଇନି ବୋଲି ଆମେ ଅଛୁ। ବହୁତ ଥର ପଇସା ପାଇଁ ଆମେ ଯାଇଛୁ, ଆମକୁ ପଇସା କ୍ଲିଅର କରିନାହାନ୍ତି। ଆଜି ପର୍ଯ୍ୟନ୍ତ ପଇସା କ୍ଲିଅର କରିନାହାନ୍ତି। ସବୁବେଳେ ଆମକୁ କହୁଛନ୍ତି ଆମେ ରିଭିଜନ କରିବେ, ସାର୍ ରିଭିଜନ କରିବେ।
କାହା ସହିତ କଥା ହେଉଛନ୍ତି ଆପଣମାନେ?
ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଉଛୁ।
କ'ଣ କହୁଛନ୍ତି ସୁପରିଟେଣ୍ଡେଣ୍ଟ?
ସାର୍ ମାନେ ରିଭିଜନ ଆମେ କରିବୁ, ଆପଣଙ୍କର କେତେ ପଇସା ପାଇବାକୁ ଅଛୁ, କେତେ ପଇସା ନ ପାଇବାକୁ ଅଛୁ, ଆପଣଙ୍କୁ ଜଣେଇବୁ। ମୁଁ 2 ମାସ ତଳେ ଯାଇଥିଲି, ପଇସା ମାଗିଥିଲି। ସେ ମୋତେ 2 ମାସ ଯାଏଁ କହିଲେ ଆପଣଙ୍କୁ 5 ଦିନ ଆମେ ଜଣେଇବୁ, କିଛି ଜଣେଇଲେନି। ମୁଁ ପରଦିନ ଫୋନ୍ କଲା ତାରୁ ସେ ମୋ ମିଟିଂ ରଖିକି ପଇସା ପାଇଁ ମୋତେ ଡକେଇଲେ। ମୋର ଯେହେତୁ 6.5 ଲକ୍ଷ ଟଙ୍କା ବିଲ୍ ହେଇଛି, ସେ ମୋତେ 2 ଲକ୍ଷ ଟଙ୍କା ଦେବେ କହିଲେ। ମୁଁ କହିଲି ମୁଁ କ'ଣ ପାଇଁ 6.5 ଲକ୍ଷରେ, ହଁ କଟି କାଟିକି ଲକ୍ଷେ କି 1.5 ଲକ୍ଷ କଟିବ, 2 ଲକ୍ଷ କେମିତି ହେବ? ମୁଁ ଏଇ ଜିନିଷ କହିଲି।
କିଛି ବି ହଉ, ଶୁଣନ୍ତୁ, ଆପଣଙ୍କର 6.5 ଲକ୍ଷ ହଉ, 7 ଲକ୍ଷ ହଉ, ଯାହା ବି ହଉ, ଆପଣ ଅନଅଥରାଇଜଡ ରହିପାରିବେ କି?
ଆଜ୍ଞା,
ଆପଣଙ୍କର ସାମଗ୍ରୀ ଏଠି ରଖିପାରିବେ କି? କ୍ୟାଣ୍ଟିନ୍ ଜବରଦସ୍ତି ମାଡ଼ିକି ରହିପାରିବେ କି?
ଆମେ ମାଡ଼ିନୁ ମ୍ୟାଡ଼ାମ୍, ଆଉ ସିଏ କ୍ଲିଅର କରିଦେଇଥିଲେ। ଆମର ଷ୍ଟାଫ୍ ମାନେ ଦରମା ପାଇନାହାନ୍ତି ବୋଲି କୁଆଡ଼େ ଯିବେ ବୋଲି ଏଇଠି ରହିଛନ୍ତି ଷ୍ଟାଫ୍ ମାନେ, ଯେହେତୁ ଷ୍ଟାଫ୍ ରୁମ୍ ଦେଇଥିଲେ।
ଆପଣ କ'ଣ ଭାବୁଛନ୍ତି ଏଠି ରହିବାଟା ଠିକ୍ ବୋଲି, ଲିଗାଲ ବୋଲି?
ନାଇଁ ନାଇଁ, ଏଇଟା ତ ଠିକ୍ ନୁହଁ।
ପୋଲିସ ଥିଲା, ଆପଣ ପୋଲିସ ସହାୟତା ନେଲେନି?
ସେମାନେ ବି ପଇସାଟା କ୍ଲିଅର ତ କରିବାକୁ ନା।
ଆପଣ ଯଦି ପଇସା ଦେଲେନି, ଆପଣ ତାହେଲେ ପୋଲିସକୁ କହିଲେନି? ଆଜି କେମିତି ଛାଡ଼ୁଛନ୍ତି କହିଲେ?
ଆମେ ଜାଣିଛୁ ସାର୍ ମାନେ ଦେବେ ବୋଲି, ଆମକୁ ଡାକୁଛନ୍ତି ଦେଇଦେବେ, ଏମିତି 2 ମାସ 3 ମାସ କରୁଛନ୍ତି ଦେଇଦେବେ। ଆମେ ଭାବିଥିଲୁ ସେ କରିଦେଇଦେବେ।
2 ମାସ 3 ମାସ, ଆ ଭିତରେ ବା 5 ମାସ ହେଇଗଲା ମ୍ୟାଡ଼ାମ।
ହଁ, ସେ 3 ଥର ତା ଭିତରେ ଡାକିଛନ୍ତି, କିନ୍ତୁ ପଇସା ଦେଇନାହାନ୍ତି।
ଏବେ 5 ମାସ ହେଲାଣି, ଆପଣଙ୍କୁ କୁହାହେଉଛି ଭ୍ୟାକେଟ୍ କର, ଆପଣ କରୁନାହାନ୍ତି।
ନାଇଁ ନାଇଁ, ଭ୍ୟାକେଟ୍ କରେ ପଇସା ବି କ୍ଲିଅର ସେମାନେ କରୁନାହାନ୍ତି ନା ମ୍ୟାଡ଼ାମ୍।
ଏଇଟା ସେଇ କଥା କହୁଛି, ଯଦି ପଇସା କ୍ଲିୟର କରୁନାହାନ୍ତି ଆପଣ ପୋଲିସ ପାଖକୁ ଯାଇପାରିବେ।
ମ୍ୟାଡ଼ାମ୍, ଏଥିରେ କିଛି ନାହିଁ, ସେମାନେ ପଇସା କ୍ଲିଅର କରିଥିଲେ ଆମର ଚାବି ଦେବାରେ, ଚାବି ଆମେ କ'ଣ ରଖିଛୁ? ଆମେ ଚାବି ବି ତାଙ୍କୁ 10 ଦେଇଦେବୁ ବୋଲି ବି କହିଥିଲୁ। ଆମର କୌଣସି ଇଏ ନାହିଁ, ସିଏ ପଇସା ଦେବାକୁ ଟୋଟାଲି ରାଜି ହିଁ ନାହାନ୍ତି।
କହୁଛି ଯେ ଶୁଣନ୍ତୁ, ପଇସା ଯଦି ରାଜି ନାହାନ୍ତି, ଆପଣ କ'ଣ ଜବରଦସ୍ତି ଘର ମାଡ଼ି ବସିଲେ ସେ ପଇସା ଦେଇଦେବେ କି?
ନାଇଁ ନାଇଁ, ଘର ମାଡ଼ି ବସିବା କଥା ଏଠି ପଡ଼ିନି ଯେ ପଇସାଟା ଆମେ ଦେଲେ ବି ଯେଉଁମାନେ 5 ମାସ ହେଲାଣି ଦରମା ପାଇନାହାନ୍ତି, ଆମ ପାଖେ ପଡ଼ି ରହିଛନ୍ତି, ତାଙ୍କୁ ଆମେ ଭରସା କ'ଣ ଦେବୁ?
ଆପଣ ଗୋଟେ ମୋତେ କଥା କୁହନ୍ତୁ, ଇଏ ଜାଗାରେ ଆପଣଙ୍କର ଟେଣ୍ଡର ଏପ୍ରିଲ ମାସରେ ସରିଲାଣି। ଆପଣ ଟେଣ୍ଡର ସରିବା ପରେ ପଇସା ମିଳିଛି ନ ମିଳିଛି ସିଏ ଆଉ ଗୋଟେ କଥା। ପଇସା ଟେଣ୍ଡର ସରିବା ପରେ ଆପଣ ଆପଣଙ୍କର ଷ୍ଟାଫ୍ ଏଠି ନେବେ, ଏଠି ଗୋଡାଉନ୍ ରଖିବେ, ଏଇଟା କ'ଣ ଠିକ୍ କି, ଲିଗାଲ କି?
ଏଇଟା ଥିଲା ଏଇଠି, ଲିଗାଲ ନୁହଁ, ବଟ୍ ଏଇଠି ଥିଲା, ଏଠି ଥିଲା ସବୁ।
ହଁ, କିନ୍ତୁ ଆପଣ କରୁଥିଲେ।
ଯେହେତୁ ଏଇଠି ଷ୍ଟାଫ୍ ମାନେ ଜଗିଥିଲେ ଆମ ଜିନିଷ ଗୁଡ଼ା, ସେ ଜବରଦସ୍ତି ପୋଲିସ ଡାକିଲେ, ଆମେ ଆଉ ତାଙ୍କୁ ସମ୍ମାନ ଦେଲୁ ବୋଲି ଛାଡ଼ିଲୁ, ଆଉ କ'ଣ କରିବୁ?
ଆଜି ତାହେଲେ କାହିଁ ଛାଡ଼ିଲେ? ଆଜି ତ ପଇସା ମିଳିନି, ଆଜି କେମିତି ଛାଡ଼ିଲେ? ଏବେ ତ ପଇସା କେମିତି ପାଇବେ ଆପଣ?
ପଇସା ମୁଁ ସେଇ କଥା ହେଉଛି ପରା, ରେଜିଷ୍ଟର ମ୍ୟାଡ଼ାମକୁ କହୁଛି ଯେ ମୋତେ ଚାବି ଦେବୁ, ମୋତେ ପଇସା କ୍ଲିଅର କରନ୍ତୁ। ମୁଁ ତ ସେଇ କଥା ଏବେ କହୁଛି ସାର୍ମାନଙ୍କୁ ଯେ ଆମେ ଜିନିଷପତ୍ର ନେବୁ, ଆମକୁ ଚାବି ଆମେ ଦେଇଦେବୁ, କିନ୍ତୁ ପଇସାଟା କ'ଣ କରିବା, କ୍ଲିଅର କେମିତି? ମୁଁ ସେଇ କଥା କହୁଛି ଏବେ ସାର୍ମାନଙ୍କୁ।
ମ୍ୟାଡ଼ାମ୍, ଟିକେ ନାଁଟା କହିପାରିବେ?
ଗାୟତ୍ରୀ ମିଶ୍ର।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ କିଭଳି ଭାବରେ ପଇସା ମିଳିନାହିଁ, ତେଣୁକରି ସେମାନେ ଏଠାରେ ଗୋଡାଉନ୍ କରି ରହିଛନ୍ତି। ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି, ଆମେ ରୁମ୍ ବିଭିନ୍ନ ଦେଖେଇଥିଲୁ, ଆଉ ଇଏ ହେଉଛି କ୍ୟାଣ୍ଟିନ୍ କଥା କହୁଛନ୍ତି। ବିଭିନ୍ନ ସାମଗ୍ରୀ ଯଦି ଆମେ କହିପାରିବା, ଡାଲି ଚାଉଳଠୁ ଆରମ୍ଭ କରି ବିଭିନ୍ନ ଯଦି ତେଲ ମସଲା ପର୍ଯ୍ୟନ୍ତ ସବୁକିଛି ଏଠାରେ ସେମାନେ ରଖିଛନ୍ତି ଏବଂ ତାଙ୍କ ଷ୍ଟାଫ୍ ମଧ୍ୟ ରହୁଥିଲେ। ଗୋଟେ ଯୁକ୍ତି ରହୁଛି, ଯେହେତୁ ଆମକୁ ଆମ କ୍ୟାଣ୍ଟିନ୍ର ପଇସା ମିଳିଲା ନାହିଁ, ତେଣୁକରି ଆମେ କ୍ୟାଣ୍ଟିନ୍ ଛାଡ଼ିବୁ ନାହିଁ।